ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଯୋଜନା ବର୍ଷା ଜାରି। ପ୍ରତି ଏସ୍ଏଚ୍ଜି ସଦସ୍ୟଙ୍କୁ ମିଳିବ 1000 ଟଙ୍କା ଲେଖାଏଁ ପୋଷାକ ଖର୍ଚ୍ଚ। 70 ଲକ୍ଷ ହିତାଧିକାରୀ ହେବେ ଉପକୃତ। ଏକ୍ଜିକ୍ୟୁଟିଭ ମେମ୍ବରକୁ 3000, ପ୍ରତି ପଞ୍ଚାୟତରେ ରହିବେ ଆକାଉଣ୍ଟାଣ୍ଟ। ଆହୁରି ସଶକ୍ତ ହେବ ଭାରତୀୟ ସେନା। ଟର୍ପିଡୋ ସମେତ 15 ଲଢୁଆ ବିମାନ କିଣିବ ଭାରତ। 84,560 କୋଟିର ପ୍ରସ୍ତାବକୁ ମଞ୍ଜୁରୀ ଦେଲା Defence Acquisition Committee. Social media X-ray ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସୂଚନା। ଅଜବ ଢଙ୍ଗରେ ଚାଲିଛି ଶାସନ। ମାସେ ହେଲା ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ପଶୁ ସେବା ଠପ୍। ତେବେ ପାଣି ଭଳି କୋଟି କୋଟି ଟଙ୍କା ସାରି ରାଜଧାନୀରେ ଚାଲିଛି ମତ୍ସ୍ୟ ପ୍ରାଣୀ ସମାବେଶ। ମନ୍ତ୍ରୀଙ୍କ ଉତ୍ତର, ଆମେ 1200 ବଢ଼େଇରେ ଦାୟୀ, ପୁଅରେ ନୁହଁ। 24 ଭୋଟ ପାଇଁ କେତେ ପ୍ରସ୍ତୁତ ଓଡ଼ିଶା? ଇଭିଏମ୍ ସୁରକ୍ଷାଠୁ ମତଦାନ ଶୃଙ୍ଖଳା। ଭୁବନେଶ୍ୱରରେ ଭୋଟ ପ୍ରିପାରେସନ ଅନୁଧ୍ୟାନ କଲେ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ 7 ଜଣିଆ ଟିମ୍। ମୁକ୍ତ ଓ ନିରପେକ୍ଷ ନିର୍ବାଚନ ସୁନିଶ୍ଚିତ ପାଇଁ ରାଜନୈତିକ ଦଳଙ୍କ ଗୁରୁତ୍ୱ। 12 ବର୍ଷର ଦାମ୍ପତ୍ୟ ଜୀବନକୁ ଉଜାଡ଼ି ଦେଲା ପରକୀୟା ପ୍ରୀତି। ନିଜ ପାପ ସମ୍ପର୍କ ଧରା ପଡ଼ିବାରୁ ମା ସହ ମିଶି ନୟାଗଡ଼ ଓଡ଼ଗାଁରେ ସ୍ୱାମୀଙ୍କୁ ହେମଦସ୍ତାରେ ଛେଚି ମାରିଲା ପତ୍ନୀ। ଘର ଭିତରେ 20 ଦିନ ପୋତି ରଖିଥିଲା ଶବ। ମା ସହ ଝିଅ ଓ ପ୍ରେମିକ ଅଟକ। 4 ସପ୍ତାହ ଭିତରେ ନିଯୁକ୍ତ ହେବେ ଶ୍ରୀମନ୍ଦିର ରତ୍ନ ଭଣ୍ଡାର କମିଟି ଅଧ୍ୟକ୍ଷ। ଭଣ୍ଡାର ଖୋଲା ଓ ଅଳଙ୍କାର ଗଣତି ଆବେଦନ ମାମଲାରେ ହାଇକୋର୍ଟକୁ ଅବଗତ କଲେ ରାଜ୍ୟ ସରକାର। ଉଚ୍ଚ କିମ୍ବା ସର୍ବୋଚ୍ଚ ନ୍ୟାୟାଳୟର ଜଣେ ରିଟାୟାର୍ଡ ଜଜ୍ଙ୍କୁ ଦେବେ ନିଯୁକ୍ତ। ଏବଂ ଆରମ୍ଭ ହେଲା ଯୁକ୍ତ 2 ବାର୍ଷିକ ପରୀକ୍ଷା। ପ୍ରଥମ ଦିନ ମାତୃଭାଷାରେ ଉତ୍ତର ଲେଖିଲେ 3,86,000ରୁ ଅଧିକ ଛାତ୍ରଛାତ୍ରୀ। ମାର୍ଚ୍ଚ 20 ଯାଏ ଏକ୍ଜାମ। ଶୃଙ୍ଖଳିତ ପରୀକ୍ଷା ଲାଗି ଏଥର କଡ଼ା ପଦକ୍ଷେପ ନେଇଛି ସିଏଚ୍ଏସ୍ଇ। ଅଧଘଣ୍ଟା ଆଗରୁ ଏଣ୍ଟ୍ରି। 24 ନିର୍ବାଚନ ପୂର୍ବରୁ ପୁଣି ରାଜ୍ୟ ସରକାରଙ୍କର ଯୋଜନା ବର୍ଷା। ପୁଣି ଲୋଭନୀୟ ସ୍କିମ୍ ଘୋଷଣା। ରାଜ୍ୟର ପ୍ରତି ଏସ୍ଏଚ୍ଜି ସଦସ୍ୟଙ୍କୁ 1000 ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ୟୁନିଫର୍ମ ବାବଦରେ 1000 ଟଙ୍କା ଦେବେ ରାଜ୍ୟ ସରକାର। ରାଜ୍ୟର 70 ଲକ୍ଷ ସଦସ୍ୟଙ୍କୁ 1000 ଲେଖାଏଁ ମିଳିବ। ଏସ୍ଏଚ୍ଜି ସଦସ୍ୟଙ୍କୁ ୟୁନିଫର୍ମ ଦେବା ନେଇ ନିଷ୍ପତ୍ତି ନେଇଛି ରାଜ୍ୟ କ୍ୟାବିନେଟ୍। ଏସ୍ଏଚ୍ଜି ଏକ୍ଜିକ୍ୟୁଟିଭ ମେମ୍ବରମାନଙ୍କୁ ମିଳିବ 2000 ଟଙ୍କା। ୟୁନିଫର୍ମ ସହିତ ବ୍ଲେଜର କିଣିବାକୁ ମୋଟ 3000 ଟଙ୍କା ମିଳିବ। 1.5 ଲକ୍ଷ ଇସି ମେମ୍ବର ଏହି ସହାୟତା ରାଶି ପାଇବେ। ଏସ୍ଏଚ୍ଜି ୟୁନିଫର୍ମ ଏବଂ ବ୍ଲେଜର ବାବଦରେ ମୋଟ 730 କୋଟି ଟଙ୍କା ଖର୍ଚ୍ଚ ହେବ। ସେପଟେ ରାଜ୍ୟର ପ୍ରତି ପଞ୍ଚାୟତରେ ରହିବେ ଆକାଉଣ୍ଟାଣ୍ଟ, ଡାଟା ଏଣ୍ଟ୍ରି ଅପରେଟର। ମୋଟ 7142ଟି ଡାଟା ଏଣ୍ଟ୍ରି ପଦବୀ ସୃଷ୍ଟି ପାଇଁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ମୋଟ ପଦବୀରୁ 70% ଓଏସ୍ଏସ୍ସି ଦ୍ୱାରା ମନୋନୀତ କରାଯିବ। ବାକି 30% ଗ୍ରାମ ରୋଜଗାର ସେବକଙ୍କ ମଧ୍ୟରୁ ମନୋନୀତ ହେବେ। ଆଜି ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ 10ଟି ବିଭାଗର ମୋଟ 12ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି।
ସମୁଦାୟ 10ଟି ବିଭାଗର 12ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା ଏବଂ ସମସ୍ତ 12ଟି ଯାକ ପ୍ରସ୍ତାବ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ଷୋଡ଼ଶ ବିଧାନସଭାର ସତ୍ୟାବସାନ ଆଉ କ୍ୟାଡର ରିଷ୍ଟ୍ରକ୍ଚରିଂ, ଛୋଟିଆ ଛୋଟିଆ କ୍ୟାଡର ରିଷ୍ଟ୍ରକ୍ଚରିଂ ଅଛି, ସେଥିରୁ କଲଚର ଡିପାର୍ଟମେଣ୍ଟର ଗୋଟିଏ ଆଉ ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଟେକ୍ନିକାଲ ଏଜୁକେସନର ତିନୋଟି ଆଉ ଦୁଇଟି ଏମିତି ହେଇକି ହେଇଛି। ଆଉ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜେଣ୍ଡା ଆଜି ମଧ୍ୟ ରାଜ୍ୟ ମନ୍ତ୍ରିମଣ୍ଡଳ ଆଲୋଚନା କରି ଅନୁମୋଦନ କରିଛନ୍ତି। ସେ
70 ଲକ୍ଷ ମହିଳା ଏଥିରେ 1000 ଟଙ୍କା ପାଇବେ ତାଙ୍କର ୟୁନିଫର୍ମ କିଣିବା ପାଇଁ ଏବଂ ଯେଉଁମାନେ EC committee members, executive committee members ଆମର ଅଛନ୍ତି ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆଉ ଜିଲ୍ଲା ସ୍ତରରେ ଆମର ଯେତିକି ମେମ୍ବର୍ସ ଅଛନ୍ତି, ତାଙ୍କୁ ଏଇ ୟୁନିଫର୍ମ କିଣିବା ସଙ୍ଗେ ସଙ୍ଗେ ତା ସାଙ୍ଗରେ ବ୍ଲେଜର କିଣିବା ପାଇଁ ଆହୁରି 2000 ଟଙ୍କା ଏକ୍ସଟ୍ରା ଦିଆଯିବ।
ନିର୍ବାଚନ ପୂର୍ବରୁ ଏଭଳି ଯୋଜନା ଘୋଷଣାକୁ ନେଇ ରାଜ୍ୟ ସରକାରଙ୍କୁ ନିଶାନା କରିଛନ୍ତି ବିରୋଧୀ। ଭୋଟ ପାଇଁ ଲୋଭନୀୟ ସ୍କିମ୍ ଘୋଷଣା କରୁଥିବା କଂଗ୍ରେସ କହିଥିବା ବେଳେ ବିଜେପି କହିଛି ଜନତାଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ନିର୍ବାଚନ ପୂର୍ବରୁ ଏଭଳି ଯୋଜନା। ତେବେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ନିର୍ବାଚନ ସମୟରେ ସରକାର ଏଇଭଳି ବିଭିନ୍ନ ପ୍ରକାର ଲୋଭନୀୟ ଘୋଷଣା କରନ୍ତି। କେତେବେଳେ ଶାଢ଼ୀ, କେତେବେଳେ ଜୋତା, କେତେବେଳେ ଛତା, ଏମିତି କେତେବେଳେ ବ୍ୟାଗ୍, ଏଭଳି ସରକାର ବାଣ୍ଟନ୍ତି। ସରକାରୀ ଖର୍ଚ୍ଚରେ ବିଜେଡ଼ି ତାର ନିଜର ନିର୍ବାଚନ ପାଇଁ ପ୍ରଚାର କରିବା, ଏଇ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ସରକାର କରିଛନ୍ତି, ତାକୁ ମୁଁ ଘୋର ନିନ୍ଦା କରୁଛି।
ଯେ ସାଧାରଣ ଲୋକଙ୍କର ଆକ୍ରୋଶ କେଉଁଭଳି ଅଛି ଏବଂ ସାଧାରଣ ଲୋକଙ୍କର ଆକ୍ରୋଶରୁ ବଞ୍ଚିବା ପାଇଁ ଆଗାମୀ ନିର୍ବାଚନରେ ଏଭଳି ପନ୍ଥା ଅବଲମ୍ବନ କରୁଛନ୍ତି। 5 ବର୍ଷ ଲୁଟ୍ କଲେ, ବ୍ୟାପକ ପିସି କାରବାର କଲେ, ଲୋକଙ୍କଠୁ ଅର୍ଥ ନେଲେ, ବର୍ତ୍ତମାନ ଭୋଟରକୁ ଲାଞ୍ଚ ଦେଲା ଭଳି ଅବସ୍ଥା ତାଙ୍କର ଆସିଛି ଏବଂ ସେଇ ପନ୍ଥା ଅବଲମ୍ବନ କରୁଛନ୍ତି। କିନ୍ତୁ ସାଧାରଣ ଲୋକେ ଏବଂ ମହିଳାମାନେ ସେମାନେ ଜାଣିସାରିଛନ୍ତି। ଏସ୍ଏଚ୍ଜିର ଯେଉଁ ଅର୍ଥ ଆସୁଛି 11% ଇଣ୍ଟରେଷ୍ଟରୁ 7 ଭାଗ ଦେଉଛନ୍ତି କେନ୍ଦ୍ରର ମୋଦି ସରକାର, ଆଙ୍କର ମାତ୍ର 4 ଭାଗ।
ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ଶକ୍ତିଶାଳୀ ହେବ ଭାରତ। 84,560 କୋଟି ଟଙ୍କାର ବିମାନ, ଟର୍ପିଡୋ ଏବଂ ଅନ୍ୟ ଯୁଦ୍ଧାସ୍ତ୍ର କିଣିବା ପାଇଁ ମଞ୍ଜୁରୀ ଦେଇଛି ଡିଫେନ୍ସ ଆକ୍ୱିଜିସନ କାଉନସିଲ୍ ବା ଡିଏସି। ଭାରତୀୟ ସଶସ୍ତ୍ର ବଳ ଏବଂ କୋଷ୍ଟଗାର୍ଡ ଶକ୍ତି ବୃଦ୍ଧି ଉଦ୍ଦେଶ୍ୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କାଉନସିଲ୍ 84,560 କୋଟି ଟଙ୍କାର ପ୍ରତିରକ୍ଷା ସାମଗ୍ରୀ କ୍ରୟକୁ ଅନୁମୋଦନ ଦେଇଛି। ଏନେଇ ନିଜ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ରାଜନାଥ। ଏଥିରେ ନୂଆ anti tank mines, heavyweight torpedo, ସମୁଦ୍ର ଉପରେ ପାଟ୍ରୋଲିଂ ପାଇଁ ବିମାନ, multi mission maritime aircraft, air defence radar, air defence tactical control radar ଆଦି କିଣାଯିବ। ଫ୍ଲାଇଟ୍ ରିଫୁଏଲର ଏୟାରକ୍ରାଫ୍ଟ ବା ମଝି ଆକାଶରେ ଲଢୁଆ ବିମାନରେ ଇନ୍ଧନ ଭର୍ତ୍ତି ପାଇଁ ପରିବହନ ବିମାନ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ରହିଛି। କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭର ଭାରତ ଲକ୍ଷ୍ୟକୁ ଦୃଷ୍ଟିରେ ରଖି ଦିଆଯାଇଥିବା ପ୍ରସ୍ତାବ ଅନୁଯାୟୀ ଏସବୁ ଉପକରଣ ଭାରତୀୟ ନିର୍ମାତାଙ୍କଠାରୁ କ୍ରୟ କରିବାକୁ ଗୁରୁତ୍ୱ ଦିଆଯାଇଛି। ଖୁବ୍ ଶୀଘ୍ର ଏହାକୁ କେନ୍ଦ୍ର କ୍ୟାବିନେଟ୍ର ମଧ୍ୟ ମଞ୍ଜୁରୀ ମିଳିପାରେ ବୋଲି କୁହାଯାଉଛି। ଅଜବ ଢଙ୍ଗରେ ଚାଲିଛି ରାଜ୍ୟ ଶାସନ। ମାସେ ହେଲା ଆନ୍ଦୋଳନରେ ବସିଛନ୍ତି ପ୍ରାଣୀ ଚିକିତ୍ସକ। ପଶୁ ଚିକିତ୍ସା ପୁରା ଠପ୍। ଫଳରେ କେଉଁଠି କୁକୁଡ଼ା ମରୁଛନ୍ତି ତ କେଉଁଠି ଗାଈ ଗୋରୁ। ଏଣେ ସରକାରଙ୍କୁ କିନ୍ତୁ ଭୋଟ ଚିନ୍ତା। ରାଜଧାନୀରେ ମତ୍ସ୍ୟ ଓ ପ୍ରାଣୀ ସମାବେଶ କରି ଚାଷୀଙ୍କର ଭୋଟ ହାତେଇବା ପାଇଁ ଚଳାଇଛନ୍ତି ଜୋରଦାର ଉଦ୍ୟମ।
ମତ୍ସ୍ୟ ଓ ପ୍ରାଣୀ ସମାବେଶ ନାଁରେ ସରକାରଙ୍କ ଉତ୍ସବ। ଏପଟେ ଦାବି ପୂରଣ ପାଇଁ ପ୍ରାଣୀ ଚିକିତ୍ସକଙ୍କ ବିକ୍ଷୋଭ। ପ୍ରାଣୀ ସମ୍ପଦ ବିକାଶ ପାଇଁ ରାଜ୍ୟ ସରକାର ବାସ୍ତବରେ କେତେ ତତ୍ପର, ଏହା ତାର ନମୁନା। ନିଃଶୁଳ୍କ ପ୍ରାଣୀ ଚିକିତ୍ସା ସେବା, ଆବଶ୍ୟକ ଡାକ୍ତର ପଦବୀ ସୃଷ୍ଟି, କ୍ୟାଡର ପୁନର୍ଗଠନ ଓ ରେଫରାଲ ସୁବିଧା ଭଳି 4 ଦଫା ଦାବି ନେଇ ଗତମାସ 18ରୁ ସାମୂହିକ ଛୁଟିରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ପ୍ରାଣୀ ଚିକିତ୍ସକ। ଆଜି କଟକ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟ ଆଗରେ ଧାରଣା ବି ଦେଇଛନ୍ତି। ଦାବି ପୂରଣ ନହେଲେ ଆସନ୍ତା 20 ତାରିଖରୁ ଆମରଣ ଅନଶନ ଚେତାବନୀ ଶୁଣାଇଛନ୍ତି। ହେଲେ ପ୍ରାୟ ମାସେ ହେଲା ପ୍ରାଣୀ ଚିକିତ୍ସକ ଚିତ୍କାର କରୁଥିଲେ ବି ନିଦାବିଷ୍ଣୁ ସରକାର।
ଆମେ ମଧ୍ୟ ଚାଷୀମାନଙ୍କର ମାନେ ଯେଉଁ କ୍ଷତି ହେଉଛି ବହୁତ ଦୁଃଖିତ, କାହିଁକିନା ଡାକ୍ତର ହିସାବରେ ମୁଁ ମନା କରିପାରିବିନି ଯେ ମୋ ପାଖକୁ ଗୋଟେ ଗାଈ ଆସିଲେ ବା ଇଏ ଆସିଲେ, କିନ୍ତୁ ଆମେ ବାଧ୍ୟ ହେଉଛୁ, କାହିଁକିନା ଆମର କାମ କରିବା ସ୍ପୃହା କମି କମି ଯାଉଛି। ଆଜି ଆମେ ଆଶା କରୁଛୁ ଆମର ସାଙ୍ଗେ ଯଦି କିଛି ଆଲୋଚନା ସରକାର ସହିତ ସୁଫଳ କିଛି ମିଳେ, ତାହେଲେ ଆମେ ଭବିଷ୍ୟତ ସେଇ ଅନୁସାରେ କାର୍ଯ୍ୟପନ୍ଥା ସ୍ଥିର କରିବୁ, ନହେଲେ ଧାରଣା ଚାଲିବ। ଏବଂ ଆଗରୁ ବି ଆମେ କହିଛୁ, ଯଦି କିଛି ସୁଫଳ ନ ବାହାରିଲା ତେବେ 20 ତାରିଖରୁ ଆମର ହଙ୍ଗର ଷ୍ଟ୍ରାଇକ୍ ମଧ୍ୟ କରିବୁ, ଆମର ଅନଶନ ମଧ୍ୟ କରିବୁ।
ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନକୁ ନେଇ ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ପଶୁ ଚିକିତ୍ସା। ନୟାଗଡ଼ରୁ ପୋଲସରା, ଲକ୍ଷ୍ମୀପୁରରୁ ଆସିକା, ସବୁଠି ଆସୁଛି ପ୍ରାଣୀ ଚିକିତ୍ସା ଅବ୍ୟବସ୍ଥାର ପୁଳାପୁଳା ଚିତ୍ର। କେଉଁଠି ଚିକିତ୍ସା ଅଭାବରୁ ଶହ ଶହ କୁକୁଡ଼ା ମରିପଡ଼ିଥିବା ବେଳେ ଆଉ କେଉଁଠି ଚିକିତ୍ସା କରାଇ ନପାରି ଗାଈଗୋରୁଙ୍କୁ ହସ୍ପିଟାଲରୁ ଫେରାଇ ନେବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଏହାକୁ ନେଇ ହତାଶ ହୋଇପଡ଼ିଛନ୍ତି ଚାଷୀ। ତେବେ ସରକାରଙ୍କୁ ଘାରିଛି ଭୋଟ ନିଶା। କୋଟି କୋଟି ଟଙ୍କା ଖର୍ଚ୍ଚ କରି ହରିୟାଣାରୁ ଭଡ଼ାଟିଆ ବଳଦ ଆଣି ରାଜଧାନୀରେ ମେଲିଛନ୍ତି ମତ୍ସ୍ୟ ପ୍ରାଣୀ ସମାବେଶ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମ୍ମିଳନୀକୁ ଆସିଥିବା ଚାଷୀ ବି ସରକାରଙ୍କ ଉଦାସୀନତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ମନ୍ତ୍ରୀଙ୍କ ଅଜବ ଉତ୍ତର, ଆମେ 1200 ବଢ଼େଇରେ ଦାୟୀ, ପୁଅରେ ନୁହଁ।
ଭେଟେନାରୀ ଡିପାର୍ଟମେଣ୍ଟ ତାଙ୍କର ବି ବହୁତ ଗୁଡ଼େ କାର୍ଯ୍ୟକ୍ରମର ଅବହେଳା ଯୋଗୁଁ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି, ନହେଲେ କାହିଁକି ସେ ଷ୍ଟ୍ରାଇକ୍ କରନ୍ତେ? ଯେହେତୁ ଷ୍ଟ୍ରାଇକ୍ କରୁଛନ୍ତି, ଟ୍ରିଟମେଣ୍ଟ କରିପାରୁନାହାନ୍ତି, ଏଣୁ ଜୀବନ ବିପଦରେ, ଜୀବ ବିପଦରେ, ଏଣୁକରି ଆମେ ତା ପ୍ରତି ଗୁରୁତ୍ୱ ଦେଉନାହାନ୍ତି କି ସରକାର ଗୁରୁତ୍ୱ ଦେଉନାହାନ୍ତି, ଯେଉଁଟାକି ତାଙ୍କ କଥା ଆଗ ନ ବୁଝି ଏ ଯେଉଁ ମେଳା କରିବାର କିଛି ମାନେ ନାହିଁ।
ତାଙ୍କ ଦୁଇ ଜଣଙ୍କ ଝଗଡ଼ା ଭିତରେ ଚାଷୀ ହିଁ କେବଳ ସଫର କରୁଛି ନା, ଡାକ୍ତରଙ୍କର କିଛି ଅସୁବିଧା ନାହିଁ କିମ୍ବା ସରକାରଙ୍କ କିଛି ଅସୁବିଧା ହେଉନି। ଏଥିରେ ସମ୍ମୁଖୀନ ସାମ୍ନା ହେଉଛନ୍ତି କେବଳ ଚାଷୀ।
ଆମେ କାର୍ଯ୍ୟକ୍ରମ କରିଛୁ। ମୁଁ ଇଚ୍ଛା କରିବି ସେମାନେ ଏଠି ରହିଥିଲେ ଭଲ ହେଇଥାନ୍ତା। They belong to our family, but they must understand the dynamics. କଲେ ମତ୍ସ୍ୟ ପ୍ରାଣୀ ପାଳନ ଆୟ ହୋଇବ ବହୁ ଗୁଣ। ଏଇଟା ହେଲା କମନ୍ ଚାଷୀମାନଙ୍କ ପାଇଁ। ଆମେ 1200 ବଢ଼େଇରେ ଦାୟୀ, ପୁଅରେ ଦାୟୀ ନୁହେଁ।
ସରକାରଙ୍କ ସବୁ ଯୋଜନା କେବଳ ଭୋଟ ଭେଳିକି ବୋଲି ଅଭିଯୋଗ କରିଆସୁଛନ୍ତି ବିରୋଧୀ। ପ୍ରାଣୀ ଚିକିତ୍ସକଙ୍କ ସେବା ନ ପାଇ ଚାଷୀ ହଇରାଣ ହେବା ସହ କ୍ଷତି ସହୁଥିବା ବେଳେ ପଶୁ ମହୋତ୍ସବ ସରକାରଙ୍କୁ ବୁମେରାଂ ହେବ ବୋଲି ଚର୍ଚ୍ଚା ହେଉଛି। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ କପିଲେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ସାଧାରଣ ନିର୍ବାଚନ ପାଇଁ କେତେ ପ୍ରସ୍ତୁତ ଓଡ଼ିଶା? ନିର୍ବାଚନ କମିଶନଙ୍କ 7 ଜଣିଆ ଟିମ୍ ଭୁବନେଶ୍ୱର ଆସି ଭୋଟ ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି। ଇଭିଏମ୍ ସୁରକ୍ଷା ବ୍ୟବସ୍ଥା, ଭୋଟ ବେଳେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ଲାଗି ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ବରିଷ୍ଠ ପୋଲିସ ଆଉ ପ୍ରଶାସନିକ ଅଧିକାରୀଙ୍କ ସହିତ ଦିଲ୍ଲୀରୁ ଆସିଥିବା ଟିମ୍ ଆଲୋଚନା କରିଛି। ଅନ୍ୟପକ୍ଷରେ ରାଜ୍ୟରେ ମୁକ୍ତ ଆଉ ନିରପେକ୍ଷ ନିର୍ବାଚନ ସୁନିଶ୍ଚିତ କରାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ନିର୍ବାଚନ କମିଶନଙ୍କ ପ୍ରତିନିଧିଙ୍କୁ ଭେଟିଥିବା ରାଜନୈତିକ ଦଳଙ୍କ ପ୍ରତିନିଧି।
ସାଧାରଣ ନିର୍ବାଚନକୁ ମଝିରେ ଆଉ 2 ମାସରୁ ବି କମ୍ ସମୟ। ତେବେ ଭୋଟ ଗ୍ରହଣ ପାଇଁ କେମିତି ଚାଲିଛି ସଜବାଜ? ବିଭିନ୍ନ ରାଜ୍ୟକୁ ଯାଇ ପ୍ରସ୍ତୁତିର ଅନୁଧ୍ୟାନ କରୁଛନ୍ତି ନିର୍ବାଚନ କମିଶନଙ୍କ ଟିମ୍। ଓଡ଼ିଶାରେ ଲୋକସଭା ସହ ବିଧାନସଭା ଲାଗି ବି ନିଆଯିବ ଭୋଟ। ଫଳରେ ଅଧିକ ମାନବ ସମ୍ବଳ ସାଙ୍ଗକୁ ବଡ଼ ଧରଣର ପ୍ରସ୍ତୁତି ବି ଆବଶ୍ୟକ। ସେଥିଲାଗି କେନ୍ଦ୍ରୀୟ ନିର୍ବାଚନ କମିଶନଙ୍କ 7 ଜଣିଆ ଟିମ୍ ଭୁବନେଶ୍ୱରରେ ପହଞ୍ଚି ଭୋଟ ପାଇଁ ଚାଲିଥିବା ଆୟୋଜନର ଅନୁଧ୍ୟାନ କରିଛନ୍ତି। ରାଜ୍ୟରେ କେତେ ଇଭିଏମ୍ ମେସିନ୍ ଅଛି, ଆଉ କେତେ ଦରକାର, ପର୍ଯ୍ୟାପ୍ତ ସଂଖ୍ୟକ ସୁରକ୍ଷାକର୍ମୀ ଅଛନ୍ତି ନା ନାହିଁ, ଆଇନ ଶୃଙ୍ଖଳା ସ୍ଥିତି କିଭଳି ରହିଛି, ପ୍ରଚାର ଓ ଭୋଟ ବେଳେ ଶୃଙ୍ଖଳା ରକ୍ଷା ଲାଗି କି ପଦକ୍ଷେପ ଗ୍ରହଣ କରାଯାଉଛି, ରାଜ୍ୟରେ ବରିଷ୍ଠ ପ୍ରଶାସନିକ ଓ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଇସି ଟିମ୍।
ବିଭିନ୍ନ ପ୍ରକାର ଇନୋଭେଟିଭନେସ୍ ମଧ୍ୟ ନିର୍ବାଚନ କମିଶନ ଦେଖିବେ, ବିଭିନ୍ନ ନିର୍ବାଚନରେ ମଧ୍ୟ ନିର୍ବାଚନ କମିଶନ ବିଭିନ୍ନ ପ୍ରକାର ଇନୋଭେଟିଭନେସ୍ ମଧ୍ୟ ଆଣୁଛନ୍ତି। ମଡେଲ ବୁଥ୍ କରିବା, ଆକ୍ସେସିବଲ୍ କେମିତି ସମସ୍ତଙ୍କ ପାଇଁ ହେଇପାରିବ, ପର୍ସନ୍ସ ୱିଥ୍ ଡିଜାବିଲିଟି ମାନଙ୍କ ପାଇଁ ମଧ୍ୟ ଆକ୍ସେସିବଲ୍ ହେଇପାରିବ, କିଭଳି ଭାବରେ ଗୋଟେ ବୁଥ୍ କିଭଳି ଭାବରେ ସମସ୍ତଙ୍କୁ ଆକୃଷ୍ଟ କରିପାରିବ, ସେଇ କଥା ଗୁଡ଼ାକ ଏଗୁଡ଼ାକ ମଧ୍ୟ ନିର୍ବାଚନ କମିଶନ ବହୁ ସମୟରେ ମଧ୍ୟ ତାକୁ ଆଲୋଚନା କରି ସେ ଇନୋଭେଟିଭନେସ୍ ମଧ୍ୟ ଆଣିଥାନ୍ତି। ତେଣୁ ଇଏ ଗୋଟେ ଆଡମିନିଷ୍ଟ୍ରେଟିଭ ପ୍ରକ୍ରିୟା ନିଶ୍ଚିତ ଭାବରେ।
ରାଜନୈତିକ ଦଳଙ୍କ ସହଯୋଗ ବିନା ଶାନ୍ତି ଶୃଙ୍ଖଳାରେ ନିର୍ବାଚନ କରାଇବା ଅସମ୍ଭବ। ସେଥିଲାଗି ଇଲେକ୍ସନ କମିଶନଙ୍କ ଟିମ୍ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ବି ଆଲୋଚନା କରିଛନ୍ତି। ଅବାଧ, ମୁକ୍ତ ଓ ନିରପେକ୍ଷ ଭାବେ ନିର୍ବାଚନ ପରିଚାଳନା ଲାଗି ଦଳୀୟ ପ୍ରତିନିଧିମାନେ ନିର୍ବାଚନ କମିଶନଙ୍କ ନିକଟରେ ଦାବି ଜଣାଇଛନ୍ତି।
ଇଭିଏମ୍ ଟ୍ୟାମ୍ପରିଂ ବନ୍ଦ କରନ୍ତୁ। ସଚ୍ ଆଜ୍ ଏକ୍ଜାମ୍ପଲ୍ କହିଲି ନା, ଏକ୍ଜାମ୍ପଲ୍ ମୁଁ କହିଲି ମୁଁ ହ୍ୟାଣ୍ଡ ସିମ୍ବଲ ହାତରେ ଚିହ୍ନ ଦେଉଛି, ହାତରେ ଦେଉଛି, ଭୋଟଟା ଦେଉଛି, ସେ ବାହାରୁଛି, ପଦ୍ମରେ ବାହାରୁଛି କି ଶଙ୍ଖରେ ବାହାରୁଛି। ଏଇଟା ସୋସିଆଲ ମିଡ଼ିଆରେ ଦେଖାଗଲାଣି। ୟାକୁ ପ୍ରତ୍ୟେକ ଷ୍ଟେଟ୍ ଇଲେକ୍ସନ ପ୍ରିକସନ୍ ନିଆଯାଉ।
ଯେଉଁ ୱେଲଫେୟାର ସ୍କିମ୍ ଗୁଡ଼ାକରେ ବାଧା ଆସିବା ଦରକାର ନାହିଁ, କାହିଁକି ନା କୋଡ୍ ଅଫ୍ କଣ୍ଡକ୍ଟ ଆସିବ। ଆମେ ନୂଆ କଥା କିଛି କୋଡ୍ ଅଫ୍ କଣ୍ଡକ୍ଟ ଆସିବା ପରେ କରିବୁ ନାହିଁ, କିନ୍ତୁ ଯେଉଁ ଯେଉଁ ସୁବିଧା ସୁଯୋଗ ରାଜ୍ୟବାସୀମାନଙ୍କ ପାଇଁ ସରକାର କରିଛନ୍ତି, ସେଗୁଡ଼ିକ ବିନା ପ୍ରତିବନ୍ଧକ ଦ୍ୱାରା ସେଗୁଡ଼ିକ ଯେଭଳି ଇମ୍ପ୍ଲିମେଣ୍ଟ ହେବ ଏବଂ କଣ୍ଟିନ୍ୟୁ କରିବ, ଲୋକଙ୍କ ପାଖରେ ସେସବୁ ସୁବିଧା ପହଞ୍ଚି ପାରିବ, ସେଥିପାଇଁ ଆମେମାନେ ନିର୍ବାଚନ କମିଶନଙ୍କୁ କହିଲୁ।
ଆଇନ ଶୃଙ୍ଖଳା ପରିସ୍ଥିତିଠୁ ଆରମ୍ଭ କରି ବୁଥ୍ ରିଗିଂ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ସବୁ ଅଭିଯୋଗ ଆମେ ସବୁ କରିଆସିଛୁ ବିଜେଡ଼ି ସରକାର ବିରୁଦ୍ଧରେ ନିର୍ବାଚନ ପରିଚାଳନାକୁ ନେଇ, ସେସବୁ ଜିନିଷ ଉପରେ ଆମେ ମଧ୍ୟ 4 ଦିନ ତଳେ ଲେଖିକି ଦେଇଥିଲୁ। କାଲି ବି ଆମର ଯାହା ଥିଲା ସବୁ ମଧ୍ୟ ଆମେ ଲିଖିତ ଆକାରରେ ଜଣାଇ ଦେଇଛୁ।
ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ନିର୍ବାଚନ କମିଶନଙ୍କ ଟିମ୍ ଆସନ୍ତାକାଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ପୋଲିସ ଡିଜି ଓ ମୁଖ୍ୟ ସଚିବଙ୍କ ସହ ଆଲୋଚନା କରିବେ। ସେହିପରି ନିର୍ବାଚନ ପରିଚାଳନା ଲାଗି ନିୟୋଜିତ ହେଉଥିବା ଏନଫୋର୍ସମେଣ୍ଟ ଟିମ୍ ସହ ବି ସିଇସି ଟିମ୍ ଆଲୋଚନା କରିବ।
ବିଭିନ୍ନ ଯେଉଁ ପଲିଟିକାଲ ପାର୍ଟିମାନଙ୍କ ସହିତ ଆଲୋଚନା କରିଛନ୍ତି, ସେମାନଙ୍କଠାରୁ ସେମାନଙ୍କର ସମସ୍ୟା ଏବଂ ଆପତ୍ତି ଅଭିଯୋଗ ମଧ୍ୟ ଶୁଣିଛନ୍ତି, ଯାହାର ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଜଗଦୀଶ ଦାସ ଓ ରଶ୍ମି ରଞ୍ଜନ ଦାସ, ଓଟିଭି।
ଭାରତୀୟ ଜନତା ପାର୍ଟିର ଦୁଇଦିନିଆ ରାଷ୍ଟ୍ରୀୟ ଅଧିବେଶନ ଆସନ୍ତାକାଲିଠାରୁ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହେବ। ଏହି ଅଧିବେଶନରେ ଆଗାମୀ ସାଧାରଣ ନିର୍ବାଚନର ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରାଯିବ। 17 ତାରିଖ ଦିନ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ରାଷ୍ଟ୍ରୀୟ ଅଧିବେଶନକୁ ଉଦ୍ଘାଟନ କରିବେ। ଏହି ବୈଠକ ଦୁଇଟି ପର୍ଯ୍ୟାୟରେ ହେବ। ଗୋଟିଏ ବୈଠକ ନ୍ୟାସନାଲ କନଭେନସନ ନାଁରେ ହେଉଥିବା ବେଳେ ଅନ୍ୟଟି ନ୍ୟାସନାଲ କାଉନସିଲ୍ ନାଁରେ ବସିବ। ଆସନ୍ତାକାଲି ସକାଳ 9ଟାରେ ରାଷ୍ଟ୍ରୀୟ ପଦାଧିକାରୀ ବୈଠକ ବସିବ। ଏଥିରେ ଓଡ଼ିଶାର 4 ଜଣ ଭାଗ ନେବେ। ରାଜ୍ୟ ସଭାପତିଙ୍କ ସମେତ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ସମ୍ବିତ ପାତ୍ର ଓ ମାନସ ମହାନ୍ତି ଭାଗ ନେବେ। ଦିନ 3ଟା ପରେ ନ୍ୟାସନାଲ କାଉନସିଲ୍ ଏବଂ କନଭେନସନ ଚାଲିବ। ଏହି ବୈଠକରେ ଓଡ଼ିଶାର 288 ଜଣ ଯୋଗଦେବେ। ଆସନ୍ତା 18 ତାରିଖରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରୀୟ ଅଧିବେଶନର ସମାପନ କାର୍ଯ୍ୟକ୍ରମରେ ଯୋଗଦେଇ ଅଭିଭାଷଣ ପ୍ରଦାନ କରିବେ।
ଆମେ 288 ଜଣ ଦିଲ୍ଲୀ ଯାଉଛନ୍ତି। ଆମର ନ୍ୟାସନାଲ୍ କାଉନସିଲ୍, ନ୍ୟାସନାଲ୍ କନଭେନସନ୍ କାଲି office bearer, national office meeting ସକାଳୁ ଆରମ୍ଭ ହେବ। 2 ଦିନର ଇଏ ମିଟିଂ ଆମର ପହରଦିନ ସନ୍ଧ୍ୟାରେ ସରିବ।
ସସ୍ପେନ୍ସର ଅନ୍ତ ଘଟାଇ ଶେଷରେ ଶଙ୍ଖ ଫୁଙ୍କିଲେ ରାଜନଗର ପୂର୍ବତନ କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଥିବା ଅଂଶୁମାନ 2 ଦିନ ତଳେ ହାତ ଦଳକୁ ବାଇ ବାଇ କହିଥିବା ବେଳେ ଆଜି ଶଙ୍ଖ ଭବନରେ ବିଜେଡିରେ ଯୋଗ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ବିଜେଡି ବିଧାୟକ ଓ ନିଜ ସମର୍ଥକଙ୍କ ଉପସ୍ଥିତିରେ ସେ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି ଅଂଶୁମାନ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ କେନ୍ଦ୍ରାପଡ଼ା କଂଗ୍ରେସକୁ ଝଟକା ଦେଇ 2 ଦିନ ତଳେ ଦଳର ପ୍ରାଥମିକ ସଦସ୍ୟ ଓ ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଇଥିଲେ ଅଂଶୁମାନ। 2014ରେ ସେ ରାଜନଗରରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଅଂଶୁମାନ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ନଳିନୀ ମହାନ୍ତିଙ୍କ ପୁଅ।
ଆଜି ମୋ ପାଇଁ ଏକ ବଡ଼ ସୌଭାଗ୍ୟର ଦିନ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୋତେ ସୁଯୋଗ ଆସି ପହଞ୍ଚିଛି ଆଉ ଥରେ ଘରକୁ ଫେରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ, ନିର୍ମଳ ଏବଂ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜୁ ଜନତା ଦଳରେ ମୋର କର୍ମଭୂମି ପଟ୍ଟାମୁଣ୍ଡାଇ ଏବଂ ରାଜନଗରର ସମସ୍ତ ମୋ ପରିବାରବାସୀଙ୍କୁ ଧରି ସାମିଲ ହୋଇଛି।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ ଫିଟିଲା ବାଟ। ରତ୍ନଭଣ୍ଡାର ଖୋଲି ସେଥିରେ ଗଚ୍ଛିତ ଥିବା ରତ୍ନ ଅଳଙ୍କାରର ହିସାବ ପାଇଁ କମିଟି ଅଧ୍ୟକ୍ଷ ନିଯୁକ୍ତି କରିବା ପାଇଁ ରାଜ୍ୟ ସରକାରଙ୍କୁ 4 ସପ୍ତାହ ସମୟ ଦେଲେ ହାଇକୋର୍ଟ। ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ କମିଟିର ଅଧ୍ୟକ୍ଷ ନିଯୁକ୍ତି କରିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଆଡଭୋକେଟ୍ ଜେନେରାଲ କୋର୍ଟକୁ ଅବଗତ କରିବା ପରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ରତ୍ନଭଣ୍ଡାର ଖୋଲା ଓ ଗଣତି ଆବେଦନ ମାମଲାର ଅନ୍ତରୀଣ ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଥିବା ବେଳେ 4 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି ହେବ। ଆବେଦନକାରୀ ସମୀର ମହାନ୍ତିଙ୍କର ମୂଳ ଆବେଦନର ଶୁଣାଣି କରି 8 ସପ୍ତାହ ମଧ୍ୟରେ ରତ୍ନଭଣ୍ଡାର ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ ଗତବର୍ଷ ସେପ୍ଟେମ୍ବରରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। 8 ସପ୍ତାହ ହେବା ପରେ ମଧ୍ୟ ରାଜ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନେବାରୁ ସମୀର ଏହି ଅନ୍ତରୀଣ ଆବେଦନ କରିଥିଲେ ଏବଂ ଅଦାଲତ ଅବମାନନା ମାମଲା ମଧ୍ୟ ରୁଜୁ କରିଥିଲେ। ଆଜିର ଶୁଣାଣି ବେଳେ ହାଇକୋର୍ଟଙ୍କର ନିର୍ଦ୍ଦେଶ କାହିଁକି ପାଳନ କରାଯାଇ ନାହିଁ ବୋଲି ସରକାରଙ୍କୁ ପଚାରିଥିଲେ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ। ପ୍ରାଥମିକ ପର୍ଯ୍ୟାୟରେ କମିଟିର ଅଧ୍ୟକ୍ଷ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଅଧ୍ୟକ୍ଷ ନିଯୁକ୍ତି ହେବା ପରେ ତାଙ୍କ ସହମତିରେ ପୂର୍ଣ୍ଣାଙ୍ଗ କମିଟି ଗଠନ କରାଯିବ ବୋଲି ଆଡଭୋକେଟ୍ ଜେନେରାଲ କୋର୍ଟକୁ ଅବଗତ କରାଇଛନ୍ତି। ଏହା ଶୁଣିବା ପରେ 4 ସପ୍ତାହ ମଧ୍ୟରେ କମିଟି ଅଧ୍ୟକ୍ଷ ନିଯୁକ୍ତି କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଆବେଦନକାରୀଙ୍କ ଓକିଲ।
ସେ କଣ୍ଟେମ୍ପ୍ଟ ଆଜି ଶୁଣାଣି ହେଇନଥିଲା, କିନ୍ତୁ ମିସ୍ ପିଟିସନକୁ ବିଚାର କରି ମାନ୍ୟବର ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ ଏବଂ ମାନ୍ୟବର ବିଚାରପତି ସାବିତ୍ରୀ ରଥ ଆଜି ନିର୍ଦ୍ଦେଶ ଦେଇଛନ୍ତି 4 ସପ୍ତାହ ମଧ୍ୟରେ ଏ କମିଟିର ଅଧ୍ୟକ୍ଷଙ୍କୁ ନିଯୁକ୍ତି ଦେବା ପାଇଁ, ଏବଂ 4 ସପ୍ତାହ ପରେ ମଧ୍ୟ ମାନ୍ୟବର ହାଇକୋର୍ଟ ପୁନର୍ବାର ଏ ମୋକଦ୍ଦମାକୁ ଶୁଣାଣି କରିବେ।
ଆସନ୍ତାକାଲି ମହାକାଶକୁ ପୁଣି ଏକ ସାଟେଲାଇଟ୍ ପଠାଇବ ଇସ୍ରୋ। ପାଣିପାଗ ସାଟେଲାଇଟ୍ ଇନସାଟ୍ 3DS ଉତ୍କ୍ଷେପଣ ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଆସନ୍ତାକାଲି ସନ୍ଧ୍ୟା 5:35ରେ ଏହାର ଉତ୍କ୍ଷେପଣ ହେବ। GSLV F-14 rocket ସାହାଯ୍ୟରେ ଏହାକୁ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ କରାଯିବ। ଏହି ସାଟେଲାଇଟ୍ ପାଣିପାଗ ପୂର୍ବାନୁମାନ ଏବଂ ବିପର୍ଯ୍ୟୟ ସମ୍ପର୍କିତ ଆଗୁଆ ସତର୍କ ସୂଚନା ଦେବାରେ ସହାୟକ ହେବ ବୋଲି କହିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। କେନ୍ଦ୍ର ପୃଥିବୀ ବିଜ୍ଞାନ ମନ୍ତ୍ରାଳୟ ପକ୍ଷରୁ ଏହି ସାଟେଲାଇଟ୍ ତିଆରି କରାଯାଇଛି। 12 ବର୍ଷର ଦାମ୍ପତ୍ୟ ଜୀବନ, ପାଖରେ ପୁଅଟିଏ ଝିଅଟିଏ ବି ଅଛି, କିନ୍ତୁ ଦୁର୍ଭାଗ୍ୟ ଏ ସୁନାର ସଂସାରକୁ ଚୁନା କରିଦେଲା ପରକୀୟା ପ୍ରୀତି ଏବଂ ପାରିବାରିକ ବିବାଦ। ପରପୁରୁଷ ପ୍ରେମରେ ଉବୁଡୁବୁ ପତ୍ନୀ ନିଜ ମା ସହିତ ମିଶି ହେମଦସ୍ତାରେ ଛେଚି ସ୍ୱାମୀକୁ ଯେଭଳି ଭାବେ ହତ୍ୟା କଲା ଏବଂ ଘରେ ଗାତ ଖୋଳି ଶବକୁ 20 ଦିନ ଧରି ପୋତି ରଖିଲା, ସାରା ନୟାଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ତାହା। ଶେଷରେ ଏହି ଘଟଣାର ଖୁଲାସା କରି ମା ସହ ଝିଅ ଓ ପ୍ରେମିକକୁ ଧରି ଖୋଲତାଡ଼ କରୁଛି ପୋଲିସ।
ଆମେ କେବେ ବିଶ୍ୱାସ କରିପାରୁନଥିଲୁ ଏଭଳିଆ ଘଟଣା ଆମ ସାହିରେ ହେବ, ଏମିତି ହେଇଥିବ ବୋଲି। କାଲି କିନ୍ତୁ ଆମେ ଦେଖିଲୁ, ଆମେ ଟିଭିରେ ଫିଲ୍ମରେ ଦେଖୁଥିଲୁ ଛବି ଆଗରେ, କିନ୍ତୁ ଏଇଠି ଖାଲି ରିଲ୍ ଦେଖିଲୁ।
ହଁ, ଇଏ ଏମିତି ଏକ ଘଟଣା କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଇଏ ଏମିତି ଏକ ବିଭତ୍ସ ଏବଂ ରକ୍ତରଞ୍ଜିତ କାହାଣୀ ବୋଧହୁଏ କେହି କେବେ ଦେଖିନାହାନ୍ତି। 12 ବର୍ଷ ଧରି ଯେଉଁ ସ୍ୱାମୀଙ୍କ ସହ ସଂସାର କରିଥିଲା ସ୍ତ୍ରୀ, ସେହି ସ୍ତ୍ରୀ ହାତରେ ଯେ ସ୍ୱାମୀର ହେବ ମରଣ ସମସ୍ତଙ୍କ କଳ୍ପନା ବାହାରେ। ନିଜ ପାପ ସମ୍ପର୍କର ମୋହ ମାୟାରେ ପଡ଼ି ଆଜି ସ୍ୱାମୀଙ୍କୁ ହତ୍ୟା କରିବା ସହ ସୁନାର ସଂସାରକୁ ଚୁନା କରିଦେଇଛି ପତ୍ନୀ।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା କୋମଣ୍ଡ ଗାଁର ଏହି ଘଟଣା ଏବେ ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟଚକିତ କରିଛି। ସ୍ତ୍ରୀ ନିଜ ସ୍ୱାମୀକୁ ମାରିବା ସହିତ ଘର ଭିତରେ ପୋତିଥିଲା ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ।
ଏ ହେଉଛନ୍ତି ସେହି ମହିଳା ଯାହାଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ନା ଜ୍ୟୋତ୍ସ୍ନା ରାଣୀ ନାୟକ। ନିଜ ମା ଡମଣୀ ପ୍ରଧାନଙ୍କ ସହ ମିଶି ସ୍ୱାମୀ ପ୍ରକାଶ ନାୟକଙ୍କୁ ହେମଦସ୍ତାର ପୁଆରେ ଛେଚି ହତ୍ୟା କରିଛନ୍ତି ନୟାଗଡ଼ ଓଡ଼ଗାଁ ଥାନା କୋମଣ୍ଡ ଗାଁରେ। ଆଉ ଏହି ଚାଳ ଛପର ଘରେ ମର ଶରୀରକୁ ମାଟି ଖୋଳି ପୋତି ଦେଇଥିଲେ ପ୍ରମାଣ ନଷ୍ଟ ପାଇଁ। ଶେଷରେ ମାଟି ଖୋଳି ପ୍ରକାଶଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ତା ସହ ମା ଓ ଝିଅ ସହ ପ୍ରେମିକକୁ ଧରି ଖୋଳତାଡ଼ କରୁଛି।
ସେ ପ୍ରକାଶ, ତାଙ୍କ ପୁଅ, ତାଙ୍କର ସ୍ତ୍ରୀ ଏବଂ ତାଙ୍କ ଶାଶୁ ଇଏ ମିଶିକି ଘରେ ହେମଦସ୍ତାରେ ତାକୁ ଶୋଇଥିବା ଅବସ୍ଥାରେ ରାତିରେ ଆକ୍ରମଣ କରି ମାରିଛନ୍ତି। ଏସବୁ ଜିନିଷ ଗୁଡ଼ାକ ସେ ରିପୋର୍ଟ କରିବା ପରେ ଆମ ତାର ତଦନ୍ତ ଚାଲିଛି।
12 ବର୍ଷର ଦାମ୍ପତ୍ୟ ଜୀବନ। ଜ୍ୟୋତ୍ସ୍ନା ରାଣୀ ଓ ପ୍ରକାଶଙ୍କ ଔରସରୁ ଗୋଟିଏ ପୁଅ ଏବଂ ଝିଅଟିଏ ବି ଅଛି। କିନ୍ତୁ ପତ୍ନୀର ପରକୀୟା ପ୍ରୀତି ଆଜି ଉଜାଡ଼ି ଦେଇଛି ସଂସାର। କୁହାଯାଉଛି, ସ୍ୱାମୀଙ୍କୁ ରାସ୍ତାରୁ ହଟାଇବା ପାଇଁ ସ୍ତ୍ରୀ ଜ୍ୟୋତ୍ସ୍ନା ତିଆରି କରିଥିଲା ବ୍ଲୁ ପ୍ରିଣ୍ଟ। ଜାନୁଆରୀ 23 ତାରିଖ ଖାଇ ପିଇ ଶୋଇଯାଇଥିଲେ ସ୍ୱାମୀ ପ୍ରକାଶ। ଠିକ୍ ଏହି ସମୟରେ ମା ଡମଣୀ ସହ ମିଶି ହେମଦସ୍ତା ପୁଆରେ ଆକ୍ରମଣ କରି ପ୍ରକାଶଙ୍କୁ ହତ୍ୟା କରିବା ସହ ଏହି ସ୍ଥାନରେ ମାଟି ଖୋଳି ପୋତି ଦେଇଥିଲା ଜ୍ୟୋତ୍ସ୍ନା।
ଆଧାର କାର୍ଡ ହିଁ ଏହି ହତ୍ୟାକାଣ୍ଡର ଗୁମର ଖୋଲିଛି ଏବଂ ପାପ ପାତାଳରୁ ଫୁଟି ବାହାରିଛି। ତେବେ ଏ ଘଟଣାଟି ଏ ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଛି। ଆଉ ଇଏ ହେଉଛି ସେଇ ଘର, ଯୋଉ ଘର ଭିତରେ ଏ ନାରକୀୟ ହତ୍ୟାକାଣ୍ଡ ଘଟିଥିଲା ଏବଂ ତାରି ଭିତରେ ହିଁ ପୋତି ଦେଇଥିଲେ ତାଙ୍କ ସ୍ୱାମୀକୁ, ପ୍ରକାଶକୁ ପୋତିଥିଲେ ସ୍ତ୍ରୀ ଜ୍ୟୋତ୍ସ୍ନା, ଯାହା ଅଭିଯୋଗ ହେଉଛି।
ଆଶ୍ଚର୍ଯ୍ୟର କଥା, ଏତେ ବଡ଼ ଅପରାଧ ସତ୍ତ୍ୱେ କେହି ବି ଟେର୍ ପାଇପାରି ନଥିଲେ। 20 ଦିନ ଧରି ପୁଅ ପ୍ରକାଶର କୌଣସି ଖୋଜ ଖବର ନ ପାଇବାରୁ ବାପା ଗୋକୁଳ ନାୟକ ଓଡ଼ଗାଁ ଥାନାକୁ ଯାଇ ଦାୟର କରିଥିଲେ ନିଖୋଜ ମାମଲା। ତେବେ ଥାନାରେ ପ୍ରକାଶଙ୍କ ଆଧାର କାର୍ଡ ଦରକାର ପଡ଼ିବାରୁ କୁମଣ୍ଡ ଗାଁକୁ ଆସିଥିଲେ ଗୋକୁଳ। ଠିକ୍ ଏହି ସମୟରେ ଘର ଭିତରେ ଦୁର୍ଗନ୍ଧ ହେବା ସହ ଉଚ୍ଚ ଥିବା ମାଟି ଚଟାଣକୁ ଦେଖି ସନ୍ଦେହ କରିଥିଲେ। ଏକଥା ଜାଣିବା ପରେ ପତ୍ନୀକୁ ଧରି ଖୋଳତାଡ଼ କରିଥିଲା ପୋଲିସ। ଆଉ ଗତକାଲି କ୍ରାଇମ୍ ସିନ୍ ରିକ୍ରିଏସନ ସହ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଏହି ସ୍ଥାନରେ ମାଟି ଖୋଳି ମୃତଦେହ ଉଦ୍ଧାର କରିଥିଲା।
ନ୍ୟୁଜ 9 ରଖୁଛୁ, ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।